ରାଷ୍ଟ୍ରପତି ଯାହା କାଲି କହିଲେ, ଏଇଟା ସମସ୍ତେ ମାନିବା ଦରକାର। ନିଜର ଉଚ୍ଚାରଣ ଆଚରଣରେ ସଂଯମତା ରହିବା ଦରକାର। ରହିଲେ ଯାଇକି ତମେ ଆଗକୁ ଯାଇପାରିବ, ତମ ଜୀବନରେ ମଧ୍ୟ ତମେ ଖୁସି ଲାଭ କରିପାରିବ ଏବଂ ଶାନ୍ତି ମଧ୍ୟ ପାଇପାରିବ।
ବିଧାୟକ ସରୋଜ ପାଢ଼ୀ ଅଛନ୍ତି, ବିଜେପିରେ ଆଲୋଚନା କରିବା। ସାର୍, କାଲି ରାଷ୍ଟ୍ରପତିଙ୍କ ଗସ୍ତ ଥିଲା, ଆସିଥିଲେ, ଆପଣ ମଧ୍ୟ ସେ ବୈଠକ ଆଟେଣ୍ଡ କରିଥିଲେ। କ'ଣ ମୁଖ୍ୟତଃ ବିଧାୟକମାନଙ୍କୁ ଯେଉଁ ଗୁରୁମନ୍ତ୍ର ଦିଆଯାଇଥିଲା, କ'ଣ ଗୁରୁମନ୍ତ୍ର ଦିଆଯାଇଥିଲା, କ'ଣ ଆପଣମାନଙ୍କ ଶିକ୍ଷା ପାଇଲେ?
ମେନଲି ଯେଉଁଟାକି ମୁଖ୍ୟ ଭାବରେ ଭାରତ ରାଷ୍ଟ୍ରପତି କହିଲେ ଯେ ଆମର ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରହିବା ଦରକାର। ଆମେ ଅଛୁ ଆଜ୍ଞା ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ହେଉଛନ୍ତି ନରେନ୍ଦ୍ର ମୋଦି ବର୍ତ୍ତମାନ, ଆଉ ଆର୍ଏସ୍ଏସ୍ର ପ୍ରମୁଖ ଭୂମିକା ଅଛି। ଆମର ଗୋଟିଏ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି। ଇଏ ବିଶୃଙ୍ଖଳିତ ଆଚରଣ କେବେ କରିବା ପାଇଁ ପ୍ରଶ୍ରୟ ଦିଏ ନାହିଁ। ଆମର ପ୍ରଥମ କଥା ଆମର ଅଛି ଯେ ଶୃଙ୍ଖଳିତ ରହିବ ଏବଂ କଥାରେ ସବୁଥିରେ ଆମର ସ୍ୱଚ୍ଛତା ରହିବ ଏବଂ ଠିକ୍ ଭାବରେ କରିବ। ତେଣୁ ରାଷ୍ଟ୍ରପତି ଯାହା କାଲି କହିଲେ, ଏଇଟା ସମସ୍ତେ ମାନିବା ଦରକାର। ନିଜର ଉଚ୍ଚାରଣ ଆଚରଣରେ ସଂଯମତା ରହିବା ଦରକାର। ରହିଲେ ଯାଇକି ତମେ ଆଗକୁ ଯାଇପାରିବ, ତମ ଜୀବନରେ ମଧ୍ୟ ତମେ ଖୁସି ଲାଭ କରିପାରିବ ଏବଂ ଶାନ୍ତି ମଧ୍ୟ ପାଇପାରିବ।
ବିଧାନସଭା ଇତିହାସରେ ଇଏ ପ୍ରଥମ ରାଷ୍ଟ୍ରପତି ଆସିବା। ରାଷ୍ଟ୍ରପତି କହିଲେ କି ମୁଁ ମତେ ମୋ ହୋମ କମିଂ କଥା ମନେ ପଡ଼ିଯାଉଛି, ପୁରୁଣା କଥା ମନେ ପଡ଼ିଯାଉଛି।
ଆଉ ତାଙ୍କର ଘର, ତାଙ୍କର ମାଟିର ଦେଶ। ତାଙ୍କେ ଏଇଠି ଥିଲେ ବିଧାନସଭାରେ ଦୁଇ ଦୁଇ ଥର ସେମାନେ ମେମ୍ବର ଥିଲେ, ସେଇଠୁ ମନ୍ତ୍ରୀ ମଧ୍ୟ ଥିଲେ। ସେ କାଲି ତାଙ୍କର ରୁମକୁ ଯାଇଥିଲେ, ବହୁତ କଥା ଦେଖିଲେ ଏବଂ ଖୁସି ଲାଗିଲା। ରାଷ୍ଟ୍ରପତିଙ୍କର ଅଭିଭାଷଣ ଏବଂ ସଂଯମତା ରଖିବା ପାଇଁ ଯେଉଁ କହିଲେ, ଏଇଟା ସମସ୍ତେ ବିଚାର କରିବାର ଯୋଗ୍ୟ।
ବିଧାନସଭା ମୂଳଦୁଆ ବୋଲି କହିଲେ ଏଇ ଯେ ବିଧାନସଭାରେ ଯଦି ମୁଁ ମୂଳଦୁଆ ପଡ଼ିନଥାନ୍ତା, ତାହେଲେ ମୁଁ ଆଜି ରାଷ୍ଟ୍ରପତି
ଉଚିତ କଥା। ରାଷ୍ଟ୍ରପତି ଯାହା ତାଙ୍କର ଜୀବନର ଖୋଲା ବହିରୁ ଫର୍ଦ୍ଦଟେ କାଲି କହିଲେ ଆମକୁ, ସେଥିପାଇଁ ତାଙ୍କର ସ୍ୱାଗତ ଯୋଗ୍ୟ ଏବଂ ଓଡ଼ିଶା ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି।
ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ରାଷ୍ଟ୍ରପତିଙ୍କର ଆଚରଣ ଉଚ୍ଚାରଣ କେତେ ଭଲ ଏବଂ ଲୋକମାନେ କେତେ ତାକୁ ଆପ୍ଲାଏ କରିବେ ଏବଂ ତା ସହିତ ଏଇ ବିଧାୟକମାନେ ନିଜ ଆଚରଣ ଉଚ୍ଚାରଣ ଉପରେ କିଭଳି ଭାବେ ଗୁରୁତ୍ୱ ଆରୋପ କରିବା ଦରକାର, ସେ ନେଇ ମଧ୍ୟ ଗତକାଲି ରାଷ୍ଟ୍ରପତି ଆଲୋଚନା କରିଥିଲେ। ଏ ନେଇ ସ୍ୱତନ୍ତ୍ର ଭାବେ ବିବରଣୀ ଆପଣ ଯାହା ଦେଖୁଥିଲେ କି ବରିଷ୍ଠ ବିଧାୟକ ସରୋଜ ପାଢ଼ୀ ମଧ୍ୟ ଥିଲେ ଏବଂ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ କେଉଁଭଳି ଭାବେ ରହିବା ଦରକାର, ତା ନେଇ ମଧ୍ୟ ସମସ୍ତେ ଦୃଷ୍ଟିଗୋଚର କରିବା ଆବଶ୍ୟକତା ଅଛି ବୋଲି ମଧ୍ୟ ସରୋଜ ପାଢ଼ୀ ଯାହା ମନ୍ତବ୍ୟ ଦେଉଥିଲେ। ବିଧାନସଭା ପରିସରରୁ କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।